କେବେ ଖୋଲିବ କାଳିଆ ଦ୍ୱାର? ଦର୍ଶନ ଅପେକ୍ଷାରେ ଭକ୍ତ। ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବେଶ ନେଇ ବସିବ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ସେପଟେ ଆଜିଠୁ ଦର୍ଶନ ଦେଉଛନ୍ତି ମା ବିରଜା। ଖୋଲୁଛି ଗୁପ୍ତେଶ୍ୱରଙ୍କ ପୀଠ। ପଛୁଆ ଅଞ୍ଚଳରେ ବିକାଶର ପର୍ବ। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ବିକେ ପାଣ୍ଡିଆନ। 5ଟି ସଚିବଙ୍କ ସହ ରହିବେ ମୁଖ୍ୟ ଶାସନ ସଚିବ। ବିଭିନ୍ନ ପ୍ରକଳ୍ପର କରିବେ ସମୀକ୍ଷା। ପୂର୍ବରୁ କଳାହାଣ୍ଡି ଓ ନବରଙ୍ଗପୁର ଗସ୍ତ କରି ବିକାଶ କାର୍ଯ୍ୟର କରିଥିଲେ ତଦାରଖ। ଆଜି କର୍ଣ୍ଣାଟକରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମିଳିଲା ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ। 26 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ସନ୍ଧ୍ୟା 5ଟାରେ ରାଜଭବନରେ ହେବ ଶପଥପାଠ। ଲିଙ୍ଗାୟତ ସମ୍ପ୍ରଦାୟଙ୍କୁ ଦିଆଯିବ ଗୁରୁତ୍ୱ। ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ବି ସସ୍ପେନ୍ସ। ଦେଶରେ ବଢୁଛି ଭୂତାଣୁ ଭୟ। 8 ରାଜ୍ୟରେ ଆର୍ ଭ୍ୟାଲ୍ୟୁ ଏବେ ବି ଅଧିକ। 57 ଜିଲ୍ଲାରୁ ଆସୁଛି 100ରୁ ଅଧିକ ମାମଲା। 18ଟି ଜିଲ୍ଲାରେ ବଢୁଛି ଦୈନିକ ସଂକ୍ରମଣ। କେରଳରେ ଅଧିକ ସଂକ୍ରମଣ, ଆଶ୍ୱସ୍ତି ଆଣିଛି ମହାରାଷ୍ଟ୍ର। ଭାରତ ସହ ଆମେରିକା, କାନାଡା ଓ ଅଷ୍ଟ୍ରେଲିଆରେ ବଢୁଛି ସଂକ୍ରମଣ। ଟୋକିଓ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋରେ ଫାଇନାଲରେ ପ୍ରବେଶ କଲେ ନୀରଜ ଚୋପ୍ରା। 86.65 ମିଟର ଥ୍ରୋ କରି ସମସ୍ତଙ୍କୁ ପଛରେ ପକାଇଲେ ନୀରଜ। ସେପଟେ ଆଜି ପଦକ ପାଇଁ ଲଢ଼ିବ ମହିଳା ହକି ଟିମ୍। ସେମିରେ ଆର୍ଜେଣ୍ଟିନାକୁ ମିଳିବ କଡ଼ା ଟକ୍କର। ସେମିଫାଇନାଲରେ ଲଢ଼ିବେ ଭାରତୀୟ ବକ୍ସର ଲଭଲିନା। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ନଟିଂହାମରେ ଟ୍ରେଣ୍ଟ ବ୍ରିଜ୍ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଉଭୟ ଦଳ। ବ୍ୟାଟିଂ ଓ ବୋଲିଂ ଉପରେ ଟିମ୍ ଇଣ୍ଡିଆର ଫୋକସ୍। ଓପନିଂ କରିବେ ରୋହିତ। ଆହତ ଖେଳାଳିଙ୍କ ପାଇଁ ବଢ଼ିଛି ଚିନ୍ତା।